ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କୁସୁମ ବହିର ପୂର୍ବରୁ ପଢ଼ିଥିବା ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ ନମ୍ବର 1, ଆସ କଥାବାର୍ତ୍ତା ହେବା। ତୁମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୌଖିକ ଭାବରେ ମଧ୍ୟ ଦେଇପାରିବ ଆଉ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ତୁମେ ଲେଖି ବି ପାରିବ, ଲେଖିଲେ ତୁମର ଅଭ୍ୟାସ ହେବ। ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିଲାବେଳେ କ'ଣ ହେଉଥିଲା? ଆମେ ନାନା ପ୍ରକାର କଷ୍ଟ ଭୋଗୁଥିଲୁ। ଆମ ଦେଶ ବିଦେଶୀ ଶାସନରେ ଥିଲା, ତେଣୁ ପରାଧୀନ ଥିଲୁ। ତେଣୁ ସେତେବେଳେ ଆମେ ନାନା ପ୍ରକାର କଷ୍ଟ ଭୋଗୁଥିଲୁ। 2 ନମ୍ବର, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କରିପାରିବା। ଦେଶରେ ଆଉ କାହାକୁ ହେଲେ ଭୋକିଲା ରହିବାକୁ ଦେବା ନାହିଁ। ଦେଶର ମଙ୍ଗଳ ପାଇଁ ସବୁବେଳେ ତତ୍ପର ରହିବୁ ବୋଲି କୁହାଯାଇଛି। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ନିଜ ଦେଶର ସେବାକୁ ଜୀବନର ବ୍ରତ ରୂପେ ନେବୁ। ପର ଆପଣା ଛୁଆଁ ଅଛୁଆଁ ଭେଦଭାବ ନ ରଖି ଦେଶ ପାଇଁ କାମ କରିବୁ। ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? କେଉଁ କେଉଁ କାମ? ଦେଶର ଉନ୍ନତି ପାଇଁ ବିଭିନ୍ନ କାରଖାନା ଖୋଲିଦେବ, ଯେପରି କେହି ବେକାର ନ ରହି କାମ ପାଇବେ। ବିଜ୍ଞାନର ଉନ୍ନତି ପଥରେ ମଧ୍ୟ କାମ କରିବ। ଆମେ କାହିଁକି ମଥା ନଇବୁ ନାହିଁ ବୋଲି କୁହାଯାଇଛି? ଆମେ କାହିଁକି ମଥା ନଇବୁ ନାହିଁ ବୋଲି କୁହାଯାଇଛି? ଆମେ ହେଉଛୁ ଭାରତର ବୀର ଜାତି, ତେଣୁ ଆମେ ମଥା ନଇବୁ ନାହିଁ ବୋଲି କୁହାଯାଇଛି। ଆମେ ହେଉଛୁ ସ୍ୱାଧୀନ ଭାରତର ବୀର ଜାତି। ଆମେ ଏବେ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଆସ ଉତ୍ତର ଲେଖିବା। କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? 2 ନମ୍ବର କର ଉତ୍ତର ଦେଖ। ଆମେ ସ୍ୱାଧୀନ ଭାରତର ବୀର ଜାତି ହୋଇଥିବାରୁ ଯେଉଁ କଥା କହିବୁ ସେହି କଥାକୁ ନିଜର ପ୍ରାଣ ଦେଇ ରକ୍ଷା କରିବୁ ବୋଲି କବି କହିଛନ୍ତି। କବି ନିଜ ଭାଷା ନିଜର ପାଟିରେ ସେ କହିଛନ୍ତି, କିନ୍ତୁ ଆମ ଦେଶବାସୀଙ୍କର ଭାଷାରେ ସେ କହିଛନ୍ତି। ଆମ ଦେଶବାସୀ କହୁଛନ୍ତି ଯେ ଆମେ ସ୍ୱାଧୀନ କଥାକୁ ଆମେ ଯେଉଁ କାର୍ଯ୍ୟରେ ପରିଣତ କରିପାରିବା ବୋଲି କୁହାଯାଇଛି, ଆମେ ଯେଉଁ କଥା କହିବୁ ସେହି କଥାକୁ ଆମେ ନିଜର ପ୍ରାଣ ଦେଇ ରକ୍ଷା କରିବୁ ବୋଲି ସେ କହିଛନ୍ତି। ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିବେ? ସ୍ୱାଧୀନ ଭାରତର ସନ୍ତାନ ହୋଇଥିବାରୁ ଆମେ ମର୍ତ୍ତ୍ୟରେ ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଖେଳାଇବୁ, ଅର୍ଥାତ୍ ମର୍ତ୍ତ୍ୟରେ ସବୁବେଳେ ଖୁସି ରଖିବା ପାଇଁ ସମର୍ଥ ହେବୁ। ଆଉ ଦୁଃଖ ରହିବ ନାହିଁ। ଆଗରୁ ଯେପରି ପରାଧୀନ ଥିଲାବେଳେ ଦୁଃଖରେ ଜୀବନଯାପନ କରୁଥିଲେ, ଆଉ ସେହି ଦୁଃଖ ରହିବ ନାହିଁ, ସୁଖ ଆଣିଦେବୁ ଆମେ। କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି କୁହାଯାଇଛି। ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଆମ ଭାରତର କୋଟି କୋଟି ସନ୍ତାନ, ଆମ ସ୍ୱାଧୀନ ଭାରତର କୋଟି କୋଟି ସନ୍ତାନ ପ୍ରତିଜ୍ଞା କରିବା କଥା ପ୍ରସଙ୍ଗରେ କୁହାଯାଇଛି। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶରେ କଳକାରଖାନା ଗଢ଼ି ଉଠିଲେ କ'ଣ ସୁବିଧା ହେବ? ଆମ ଅସଂଖ୍ୟ କାରିଗର ଗଢ଼ି ଉଠିବେ, ଦେଶ ପାଇଁ ବିଭିନ୍ନ ଦ୍ରବ୍ୟ ଉତ୍ପନ୍ନ କରିବେ, ଆଉ ବେକାରୀ ହୋଇ ଆଉ କେହି ରହିବେ ନାହିଁ। ଆମର ଦେଶର ଏହିସବୁ ଉନ୍ନତି ହେବ କଳକାରଖାନା ହେଲେ। 3 ନମ୍ବର ଦେଖ, କବିତାର ଯେଉଁ ପଦରେ ଏ କଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। ସେ ସମୟରେ କଷ୍ଟ ଭୋଗ କରୁଥିଲୁ।
ଭୋଗୁଥିଲୁ, ସେ ସମୟରେ କଷ୍ଟ ଭୋଗୁଥିଲୁ, ଗଦ୍ୟ ରୂପରେ ଲେଖା ହେଇଛି। କେଉଁ ସମୟରେ କଷ୍ଟ ଭୋଗୁଥିଲୁ? ସେକାଳେ ଭୋଗୁଥିଲୁ କେତେ ଯେ ଆମେ କଷ୍ଟ। ଏହି ପଦଟି ଏଇଠି ଲେଖିବ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କଷ୍ଟ। ଦେଶ ସେବାକୁ ଜୀବନର ବ୍ରତ କରିବା, ଦେଶ ସେବାକୁ ଜୀବନର, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଯେଉଁ ପ୍ରସଙ୍ଗ ଯେଉଁ ପଙ୍କ୍ତିରେ ଅଛି ବାଛି ତମେ ଲେଖିବ। ସ୍ୱଦେଶ ସେବାକୁ ଜୀବନର ବ୍ରତ କରିବୁ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ସମସ୍ତଙ୍କ ପାଇଁ ଭଲ କାମ କରିବୁ, ସମସ୍ତଙ୍କ ପାଇଁ ଭଲ କାମ କରିବୁ, ଅର୍ଥାତ୍ ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ବହୁ ଜିନିଷ ସୃଷ୍ଟି ହେବ, ଗଢ଼ିବୁ ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଏହି ପଦଟି ହେବ। ଯାହା କହିବୁ ତାହା ପ୍ରାଣ ଦେଇ କରିବୁ, କହିବୁ ଯାହା କହିବୁ କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଏଇ ଧାଡ଼ିକ ନେଇ ସେଇଠି ଲେଖିବ। ଅର୍ଥାତ୍ ଏହା ହେଉଛି ତାର ଗଦ୍ୟ ରୂପ। ତୁମେ ପଦ୍ୟ ରୂପର ଧାଡ଼ିମାନ ଆଣି ଏଇଠି ରଖିବ, ପଦମାନ ଆଣି ଏଇଠି ରଖିବ। ତାପରେ ଦେଖ 4 ନମ୍ବର, ଧ୍ୱଜା ସହିତ ଯେପରି ଫରଫର ସମ୍ପର୍କ ଅଛି, କେଉଁ ଏହି ଶବ୍ଦ ଗୁଡ଼ିକର କାହା ସହିତ ସମ୍ପର୍କ ଅଛି? ଝରଣା, ଝରଣା ଝରଝର ବି ହେଇପାରିବ, ଝରଣା କଳକଳ ବି ହେଇପାରିବ। ଝରଣା ଝରଝର ଏଇଠି ଲେଖିପାରିବ। ଓଦା ସରସର, ରାଗ ଗରଗର, ଚାଲି ତରତର, ଶୀତ, ଶୀତ ହେଲେ ଆମେ ଥରୁ, ତେଣୁ ଶୀତ ଥର ଥର, ଏହିପରି ହେବ। 5 ନମ୍ବର ବହିରୁ ବାଛିକରି ଲେଖିବ। ତଳେ କବିତାରେ କେତେ ଶବ୍ଦ ଦିଆହେଇଛି, ତାର ପୂର୍ବରେ କ'ଣ ହେବ? କେଉଁ ଡେସ୍କ ଶାସନ, କେଉଁ ଶାସନ? ବିଦେଶୀ ଶାସନ। ଡେସ୍କ ଧ୍ୱଜା, ଜାତୀୟ ଧ୍ୱଜା ଲେଖିଦେଇଛି ଦେଖ। ଏଇ ନମ୍ବର ବି ଲେଖା ହେଇଛି ଦେଖ, ଝରଣା ଝରଝର, ଓଦା ସରସର, ରାଗ ଗରଗର, ଚାଲି ତରତର, ଶୀତ ଥରଥର। ଶାସନର ପୂର୍ବରୁ ବହିରେ ଅଛି ବିଦେଶୀ, ଧ୍ୱଜାର ପୂର୍ବରୁ ଜାତୀୟ ଅଛି, ଜାତୀୟ ଧ୍ୱଜା। ପଥର ପୂର୍ବରୁ କର୍ତ୍ତବ୍ୟ ଶବ୍ଦ ଅଛି, କର୍ତ୍ତବ୍ୟ ପଥ। କାରିଗର ପୂର୍ବରୁ ଅସଂଖ୍ୟ ଅଛି, ଅସଂଖ୍ୟ କାରିଗର। ଠିକ୍ ସେହିପରି ଖ ନମ୍ବରରେ ପରବର୍ତ୍ତୀ ଶବ୍ଦ କୁହାହେଇଛି, ସେଗୁଡ଼ିକ ପରେ କେଉଁ ଶବ୍ଦ ଲାଗିଛି। ତୁମେ ଯଦି ପ୍ରସଙ୍ଗଟି ପଢ଼ିଥିବ ଭଲ ଭାବରେ, ଅର୍ଥାତ୍ ମୁଖସ୍ଥ କରିଥିବ, ତାହେଲେ ତୁମେ ଏହି ଶବ୍ଦ ଗୁଡ଼ିକ ନିଜେ ଜାଣିପାରିବ। ସ୍ୱଦେଶ ପରେ ସେବା ଅଛି, ସ୍ୱଦେଶ ସେବା। ବୀର ପରେ ଜାତି ଅଛି, ବୀର ଜାତି। ଆଜି ଆମେ 5ଟି ପ୍ରଶ୍ନର ଉତ୍ତର କରିବା। ତାପରେ ପରବର୍ତ୍ତୀ ଶ୍ରେଣୀରେ ଏଇ ଯେଉଁ ବ୍ୟାକରଣଗତ ପ୍ରଶ୍ନ ଗୁଡ଼ିକ ଅଛି, ଆମେ ପରବର୍ତ୍ତୀ ଶ୍ରେଣୀରେ କରିବା। ଆଜି ପାଇଁ ଏତିକି। ତୁମେ ଯେତେ ପ୍ରଶ୍ନ ଗୁଡ଼ିକର ଉତ୍ତର ହେଲା ତାହା ତୁମେ ପଢ଼ି ଯେପରି ତୁମେ ନ ଦେଖି ପ୍ରଶ୍ନର ଉତ୍ତର କରିପାରିବ, ସେଇଟା ତୁମ ପାଇଁ ହେଲା ଆଜି ଗୃହ କାର୍ଯ୍ୟ। ଧନ୍ୟବାଦ।